ଏହି କ୍ଲାସରେ ଆମେ ପଢ଼ିବା ଡେବିଟ୍ ନୋଟ୍ ଭାଉଚର। ଯେବେ ଆମେ କୌଣସି ଜିନିଷ ପରଚେସ୍ କରୁଛେ, ତ ତାହାର ଏଣ୍ଟ୍ରି ଆମେ ପରଚେସ୍ ଭାଉଚରରେ କରୁଛେ। ଠିକ୍ ସେମ୍ ଯେବେ ଆମେ ତାକୁ ରିଟର୍ନ କରୁଛେ, ତାର ଏଣ୍ଟ୍ରି ଡେବିଟ୍ ନୋଟ୍ ଭାଉଚରରେ କରିବା ପାଇଁ ପଡ଼ିବ। ତ ଏଇ ଡେବିଟ୍ ନୋଟ୍ ଭାଉଚର ଏବଂ credit note voucher, debit note ଭାଉଚରରେ ଯେବେ ଆମେ ଏଣ୍ଟ୍ରି କରିବା ଏବଂ କ୍ରେଡିଟ୍ ନୋଟ୍ ଭାଉଚରରେ ଯେବେ ଆମେ ଏଣ୍ଟ୍ରି କରିବା, ଡେବିଟ୍ ନୋଟ୍ ଭାଉଚରର ଯେବେ ଆମେ ପରଚେସ୍ ସବୁ ରିଟର୍ନ କରିବା, ସେଇଟା ଡେବିଟ୍ ନୋଟ୍ ଭାଉଚରରେ ଏଣ୍ଟ୍ରି କରିବା। କ୍ରେଡିଟ୍ ନୋଟ୍ ଭାଉଚର, ଆମେ ଯେଉଁ ଜିନିଷ ସେଲ୍ କରିଥିବା, ସେ ସେଲିଂ ଜିନିଷ ଯଦି ଆମ ପାଖକୁ ରିଟର୍ନ ଆସେ, ସେଇଟାକୁ କ୍ରେଡିଟ୍ ନୋଟ୍ ଭାଉଚରରେ ଏଣ୍ଟ୍ରି କରିବା। ତ ସାଧାରଣତଃ କ'ଣ ନା ଏଇ ଡେବିଟ୍ ନୋଟ୍ ଭାଉଚର ଏବଂ କ୍ରେଡିଟ୍ ନୋଟ୍ ଭାଉଚର ଟାଲିରେ ଆକ୍ଟିଭ ନଥାଏ। ଏହାକୁ ଆମକୁ ଆକ୍ଟିଭ କରିବା ପାଇଁ ପଡ଼େ। ତ ମୁଁ ଏଠି ଟାଲିର ଫିଚର୍ସକୁ ଯିବି। ଫିଚର୍ସକୁ ଯାଇକି ଯେବେ ମୁଁ ଆକାଉଣ୍ଟିଂ ଫିଚର୍ସକୁ ସିଲେକ୍ଟ କରୁଛି, ଏଠି ଦେଖନ୍ତୁ ଆମର use debit or credit notes, ଏଠି ୟେସ୍ ଅଛି। ଏଇଟା ବାଇ ଡିଫଲ୍ଟ ମୁଁ ୟେସ୍ କରିଦେଇଛି। ଏଠି ପ୍ରାୟ ପ୍ରଥମରୁ ନୋ ହିଁ ଥାଏ। ତ ଏଇ ଯୋଉ ତିନୋଟି ଅପସନ୍ ରହିଲା, use debit or credit notes, ଏଇଟାକୁ ଆମକୁ ୟେସ୍ କରିବା ପାଇଁ ପଡ଼ିବ। ଏଣ୍ଟର କଲେ ତା ତଳେ ଅଛି use invoice mode for credit notes, ଏଟାକୁ ୟେସ୍ କରିବା ପାଇଁ ପଡ଼ିବ। Use invoice mode for debit notes, ଇଏ ମଧ୍ୟ ୟେସ୍ ରହିବ। ଏଇ ତିନିଟା ଯାକ ୟେସ୍ କଲା ପରେ ଏଟାକୁ ଆମେ ଆକ୍ସେପ୍ଟ କରିଦେବା। ଆକ୍ସେପ୍ଟ କଲା ପରେ ଡେବିଟ୍ ନୋଟ୍ ଭାଉଚରରେ କ'ଣ ଏଣ୍ଟ୍ରି କରିବା ଦେଖନ୍ତୁ। ଏଠି କ'ଣ ଅଛି ନା return 10 pieces of 15 watt bulbs of for ₹100 each। ଆମେ ଯେଉଁ 15 ୱାଟ୍ CFL bulb କିଣିଥିଲେ ଏବଂ 100 ଟଙ୍କା ପ୍ରତି ବଲ୍ବ ପିଛା ପଡ଼ିଥିଲା, ବର୍ତ୍ତମାନ ଆମେ 10 pieces 15 watt bulb return କରିବା। ତ ଏଇ ରିଟର୍ନ କରିବା ପାଇଁ କ'ଣ ଆମକୁ ପ୍ରଥମେ ଗୋଟେ ପରଚେଜ ରିଟର୍ନ ଆକାଉଣ୍ଟର ଲେଜର କ୍ରିଏଟ୍ କରିବା ପାଇଁ ପଡ଼ିବ। ପରଚେଜ ରିଟର୍ନ ଆକାଉଣ୍ଟର ଲେଜର କ୍ରିଏଟ୍ କରିବା ପାଇଁ ଏଠି ଆକାଉଣ୍ଟସ ଇନଫୋ ଉପରେ କ୍ଲିକ୍ କରିକି, ଲେଜର୍ସ ଉପରେ କ୍ଲିକ୍ କରିକି, ଏଠି କ'ଣ କରିବା ନା କ୍ରିଏଟ୍ ଉପରେ ଆମେ କ୍ଲିକ୍ କରିବା। ଏଠି ନେମ୍ରେ ପରଚେଜ ରିଟର୍ନ ଆକାଉଣ୍ଟ ଲେଖିବା ଏବଂ ଏଣ୍ଟ୍ରି କରିକି ଅଣ୍ଡରରେ ପରଚେଜ ଆକାଉଣ୍ଟସକୁ ଯିବ। ଏଣ୍ଟର, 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 ଆକ୍ସେପ୍ଟ। ଏଇଟା ପରଚେଜ ରିଟର୍ନ ଆକାଉଣ୍ଟର ଗୋଟେ ଲେଜର ତିଆରି ହୋଇଗଲା। ଏବେ ବ୍ୟାକ୍ କରୁଛି, ବ୍ୟାକ୍, ବ୍ୟାକ୍। ଏଠି ଆମର କ'ଣ ଅଛି ନା 10 ପିସେସ୍ ଆଇଟମ୍ ରିଟର୍ନ ଆମେ କରିବା। ତ ପାର୍ଟି ଆକାଉଣ୍ଟ ନେମ୍ କ'ଣ ରହିବ? ଆମେ ଯେହେତୁ କ୍ୟାସ୍ରେ ପରଚେସ୍ କରିଥିଲେ, ଏଠି ପାର୍ଟି ଆକାଉଣ୍ଟ ନେମ୍ ମଧ୍ୟ କ୍ୟାସ୍ ରହିବ। ଏବେ ଟାଲିକୁ ଯିବେ, ଆକାଉଣ୍ଟିଂ ଭାଉଚର୍ସ ଉପରେ କ୍ଲିକ୍ କରିବେ। ଏଠି ଡେବିଟ୍ ନୋଟ୍ ଭାଉଚର୍ସକୁ ଆକ୍ଟିଭ ରଖିବେ। ଡେବିଟ୍ ନୋଟ୍ ଭାଉଚର୍ସ ଆକ୍ଟିଭ ରହିଲା ବେଳେ ଏଠି ଆମର କ'ଣ ହବ ନା ଯେହେତୁ ଏଟା ଗୋଟେ ଆଇଟମ୍ ଇନଭଏସ୍ ମୋଡରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଯେବେ ଆମେ ଯେମିତି ପରଚେସ୍ କରୁଥିଲେ କୌଣସି ପର୍ଟିକୁଲାର ଆଇଟମ୍, ତାକୁ ଆଇଟମ୍ ଇନଭଏସ୍ ମୋଡରେ କରୁଥିଲେ, ଏଠି ସେଲ୍ ପରଚେଜ ରିଟର୍ନ ଦେଲାବେଳେ ମଧ୍ୟ ଆଇଟମ୍ ଇନଭଏସ୍ ମୋଡରେ ରଖିବା। ତ ଏଇଠି ମୁଁ କ'ଣ କରୁଛି ନା ଆଜ୍ ଇନଭଏସ୍ ଅଛି, ଏଟାକୁ ଆଜ୍ ଇନଭଏସ୍ରେ ଚୁଜ୍ କରୁଛି। ଆକାଉଣ୍ଟ ଇନଭଏସ୍ ଏଟା ଠିକ୍ ଅଛି। ଏଠି ଯେବେ ନେମ୍ ଅଫ୍ ଆଇଟମ୍ ଲେଖିବ, ଏଟା ଆଇଟମ୍ ଇନଭଏସ୍ ମୋଡରେ ଅଛି ବୋଲି ଆମେ ଜାଣିବା। ଏବେ ଏଣ୍ଟର କରୁଛି, ପାର୍ଟି ଆକାଉଣ୍ଟ ନେମ୍ରେ କ୍ୟାସ୍ ଲେଖୁଛି, ଏଣ୍ଟର, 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 ଏଣ୍ଟର। ଏଠି ପରଚେଜ ଲେଜରରେ ପରଚେଜ ରିଟର୍ନ ଆକାଉଣ୍ଟ ଲେଖୁଛି। ଏଠି ନେମ୍ ଅଫ୍ ଆଇଟମ୍ରେ କ'ଣ ଆସିବ ନା ଆମେ 15 ୱାଟ୍ ବଲ୍ବକୁ ରିଟର୍ନ କରିବା। 15 ୱାଟ୍ ବଲ୍ବ ଲେଖିଲି। ଗୋଡାଉନ୍ ଆମେ କଟକ ଗୋଡାଉନ୍ ରହୁଛି, ଏଠି ମୁଁ କଟକ ଗୋଡାଉନ୍କୁ ସିଲେକ୍ଟ କରିବି। କଟକ ଗୋଡାଉନ୍ ଏଠି ଆଣିବା ପାଇଁ ଆମ କିବୋର୍ଡରେ ଡାଉନ୍ ଆରୋ ମାରୁଛି, କଟକ ଗୋଡାଉନ୍କୁ ସିଲେକ୍ଟ କରୁଛି। ଆମେ ଯେହେତୁ 10 ପିସେସ୍ ଆଇଟମ୍ ରିଟର୍ନ କରିବା, ଏଠି କ୍ୱାଣ୍ଟିଟିରେ 10 ଲେଖୁଛି, enter, 100 per pieces, enter, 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 accept। ଶେଷରେ ଆକ୍ସେପ୍ଟ କରିଦେଲେ ଆମର ଯେଉଁ ଷ୍ଟକ୍ ରହୁଛି ସେଥିରୁ 10 ପିସେସ୍ ମାଇନସ୍ ହେଇଯିବ। ଏବେ ମୁଁ ଆକ୍ସେପ୍ଟ କରିଦେଉଛି। ଏଇଟା ଡେବିଟ୍ ନୋଟ୍ରେ ଆଇଟମ୍ ଇନଭଏସ୍ ମୋଡ୍ର ଗୋଟେ ଏକ୍ଜାମ୍ପଲ୍ ଦେଖିଲେ। ଏବେ ଦେଖନ୍ତୁ ଭାଉଚର ମୋଡ୍ରେ ଯେଉଁ ଗୁଡ୍ସ ଆମେ କିଣିଥିଲେ, ସେ ଗୁଡ୍ସକୁ ଆମେ କେମିତି ରିଟର୍ନ କରିପାରିବା। ଏଇଠି କ'ଣ ଅଛି? ଗୋଟେ ଟ୍ରାଞ୍ଜାକ୍ସନ୍ ଅଛି, return of goods for ₹2000। ତ ଏଇଠି କ'ଣ ହବ ନା ଭାଉଚର ଏଣ୍ଟ୍ରି କରିବା ପାଇଁ ଆମକୁ ତାର ଭାଉଚର ଏଣ୍ଟ୍ରି ଆସିବ ଡେବିଟ୍ କ୍ୟାସ୍ ଆକାଉଣ୍ଟ ଏବଂ କ୍ରେଡିଟ୍ ହେବ ପରଚେଜ ରିଟର୍ନ ଆକାଉଣ୍ଟ। ଏଇଠି ଟାଲିକୁ ଯିବା, ଏଇଠି ଆମେ ଆକାଉଣ୍ଟିଂ ଭାଉଚର୍ସକୁ ସିଲେକ୍ଟ କରିବା। ଏଠି ଡେବିଟ୍ ନୋଟ୍ ସିଲେକ୍ଟ ଅଛି, କେବଳ ଏଇଟା ଆମେ ଭାଉଚର ମୋଡରେ ଏଣ୍ଟ୍ରି କରିବା। ଏଠି ଯୋଉ ଆଜ୍ ଭାଉଚର ଅଛି, ଆଜ୍ ଭାଉଚରକୁ ସିଲେକ୍ଟ କରିବା। ତ ଆଜ୍ ଭାଉଚର ହେଇଗଲେ ଏବେ ଏଣ୍ଟର କରନ୍ତୁ, ଏଣ୍ଟର କରନ୍ତୁ। ଏଇଠି ଯେଉଁ ଡେବିଟ୍ ଅଛି ଆମର, ଡେବିଟ୍ରେ ରହିବ କ'ଣ ନା କ୍ୟାସ୍ ଆକାଉଣ୍ଟ। ଆମେ କ୍ୟାସ୍ ବର୍ତ୍ତମାନ ରିସିଭ୍ କରିବା, ଜିନିଷ ଫେରେଇ ଦେବା। କ୍ୟାସ୍ ଆକାଉଣ୍ଟ ରହିବ ଡେବିଟ୍। କେତେ ଟଙ୍କାର ରିଟର୍ନ କରୁଛେ ନା 2000 ଟଙ୍କାର, 2000 ଟଙ୍କା, ଏଣ୍ଟର, ଏଣ୍ଟର। ଏଇଠି ଆମର କ୍ରେଡିଟ୍ ରହିବ purchase return account, enter, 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 accept। ତ ଏଇଟା ଗଲା ଗୋଟେ ପରଚେଜ ରିଟର୍ନ ଆକାଉଣ୍ଟ। ଯେବେ ଆମେ ପରଚେଜ ରିଟର୍ନ କରୁଛେ, ଡେବିଟ୍ ନୋଟ୍ ଭାଉଚରରେ କେମିତି ଏଣ୍ଟ୍ରି କରିବା।
ଏହାର ପର କ୍ଲାସରେ ଆମେ ପଢ଼ିବା କ୍ରେଡିଟ୍ ନୋଟ୍ ଭାଉଚରରେ ଯେବେ ଆମକୁ ସେଲ୍ସ ରିଟର୍ନ ଆମ ପାଖକୁ ଆସେ, ଆମେ ବିକ୍ରି କରିଥିବା ଜିନିଷ ରିଟର୍ନ ଆସେ, ତାକୁ କେମିତି ଏଣ୍ଟ୍ରି କରିବା ପର କ୍ଲାସରେ ପଢ଼ିବା।